ନୂଆ ପରିବାର, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ନୂଆ ସଂକଳ୍ପ ନେଇ ଆଜିଠାରୁ ଏକ ପରିବାରରେ ସାମିଲ ହେଲି। ଏ ପରିବାର ସବୁଦିନ ମୋର ପରିବାର ହେଇ ରହିବ, ଏ ସଂକଳ୍ପ ନେଇ ମୁଁ କାମ କରିବି। ମଞ୍ଚରେ ଉପସ୍ଥିତ ମୋ ପ୍ରେରଣାର ଉତ୍ସ, ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସଭାପତି ବଡ଼ ଭାଇ ବସନ୍ତ ପଣ୍ଡା ମହୋଦୟ, ମଞ୍ଚରେ ଉପସ୍ଥିତ ଏଇ ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ନ୍ୟାସନାଲ ଜାତୀୟ ଉପସଭାପତି ତଥା ଓଡ଼ିଶାର ଏକ ସୁନା ମୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ମଞ୍ଚରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସିନିୟର ନେତା କେଭି ସିଂ ମହୋଦୟ, ମଞ୍ଚରେ ଉପସ୍ଥିତ ସଂସାରରେ ଯେତେବେଳେ ପାପର ଭାଗ ବଢ଼ିଯାଏ ସେତେବେଳେ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ। ଏ ପାପକୁ କ୍ଷୁଣ୍ଣ କରିବା ପାଇଁ, ଏ ପାପକୁ ନାଶ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯେ ଆବିର୍ଭାବ ହୋଇଛନ୍ତି, ଖାଲି ଭୁବନେଶ୍ୱରରେ ନୁହେଁ, ଭୁବନେଶ୍ୱର ଏମପି ନିର୍ବାଚନ ମଣ୍ଡଳୀରେ ଯୋଉଠିକି ଯିବେ ଆପଣମାନେ ଗୋଟିଏ ନାଁ ଶୁଣୁଥିବେ, ସେ ନାଁ ହେଉଛି ଅପରାଜିତା ଷଡ଼ଙ୍ଗୀ ମହୋଦୟ। ଅନ୍ୟତମ ନେତ୍ରୀ, ମୋର ବଡ଼ ଭଉଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସବୁବେଳେ ତାଙ୍କୁ ବଡ଼ ଭଉଣୀ ଭଳିଆ ଦେଖିଥାଏ, ଭଉଣୀ ଅପରାଜିତା ମହାନ୍ତି। ବଡ଼ ଭାଇ ସମୀର ମହାନ୍ତି ମହୋଦୟ, ସବୁବେଳେ ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ମୁଁ ଜନତା ଦଳରେ ଥାଏ କି ବିଜୁ ଜନତା ଦଳରେ ଥାଏ କି ଭାରତୀୟ ଜନତା ପାର୍ଟିରେ ଥାଏ, ସବୁବେଳେ ମୋତେ ସାନ ଭାଇର ସ୍ନେହ ଦେଇଛନ୍ତି। ସେ ସ୍ନେହକୁ ମୁଁ କେବେ ଭୁଲିବି ନାହିଁ। ମଞ୍ଚରେ ଉପସ୍ଥିତ ମୋର ବନ୍ଧୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଅମିୟ ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ଅନ୍ୟତମ ବନ୍ଧୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆ ମହୋଦୟ, ଭୁଲିଗଲି ଭୃଗୁ ଭାଇଙ୍କି, ସବୁବେଳେ ତାଙ୍କ ସାଙ୍ଗରେ ମୋର ପରିବାରର ସମ୍ପର୍କ ରହିଛି ଏବଂ ସେ ପରିବାରର ସମ୍ପର୍କ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ ବୋଲି ମୋର ଆଶା। ମଞ୍ଚରେ ଉପସ୍ଥିତ ଅନ୍ୟ ସମସ୍ତ ଅତିଥିବୃନ୍ଦ ଏବଂ ଆଜି ଯୋଉ ବନ୍ଧୁମାନେ ବିଜୁ ଜନତା ଦଳକୁ ଛାଡ଼ି ମୋ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସମସ୍ତ ସଂଗ୍ରାମୀ, କିଛି ନାଁ ତ ପଢ଼ାଯାଉଥିଲା, ଆଉ କିଛି ନାଁ ଆମେ ଘୋଷଣା କରିପାରିନାହୁଁ। ପରବର୍ତ୍ତୀ ଅବସ୍ଥାରେ ମୁଁ କହୁଥିଲି ମ୍ୟାଡ଼ାମକୁ ଆମେ ତାକୁ ଘୋଷଣା କରିବୁ। ବହୁ ଛାତ୍ର, ବହୁ ଯୁବ ନେତା ଆମ ସାଙ୍ଗରେ ଆଜି ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ସମ୍ପର୍କକୁ ତୁଟାଇ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ ଭାଷଣର କାମ କମ୍, କାମ ଟିକେ ଅଧିକା ପଡ଼ିଯାଏ, ତେଣୁ ମୁଁ ଆଦୌ ଏଠାରେ ଭାଷଣ ଦେବାକୁ ଚାହୁଁନାହିଁ, ଦୁଇ ପଦ ରଖିବି। ଆସନ୍ତା ନିର୍ବାଚନ ଆମ ସମସ୍ତଙ୍କ ପାଇଁ ଏକ ପ୍ରତିଜ୍ଞାର ନିର୍ବାଚନ। ଏଣୁ ବନ୍ଧୁଗଣ, ସମସ୍ତେ ମିଳିତ ଭାବରେ, ସେ ଯୁବ ବାହିନୀ ହଉ, ଛାତ୍ର ବାହିନୀ ହଉ, ମହିଳା ବାହିନୀ ହଉ, ମୁଁ ତ ନୂଆ ଆସିଛି, ଆପଣଙ୍କର ବାହିନୀର ସବୁ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶି ପାରିନାହିଁ।
ମୁଁ ଚେଷ୍ଟା କରିବି ଧୀରେ ଧୀରେ ଆପଣଙ୍କ ସାଙ୍ଗରେ ସାମିଲ ହେବା ପାଇଁ, ଏ ପରିବାରର ଏକ ଶ୍ରେଷ୍ଠ ଯୁବକ ଭାବରେ କାମ କରିବା ପାଇଁ। ଆଗକୁ ଯେଉଁ ମହାସଂଗ୍ରାମ ଆସୁଛି, ନିଶ୍ଚିତ ଭାବରେ ଏ ମହାସଂଗ୍ରାମ ହେବ ଅସତ୍ୟ ବିରୁଦ୍ଧରେ ସତ୍ୟର ସଂଗ୍ରାମ। ଏ ମହାସଂଗ୍ରାମ ହେବ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ସଂଗ୍ରାମ। ଏ ମହାସଂଗ୍ରାମ ହେବ ଅଧର୍ମ ବିରୁଦ୍ଧରେ ଧର୍ମର ସଂଗ୍ରାମ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରାଙ୍ଗଣରେ ମୁଁ ଯେତେବେଳେ ମଞ୍ଚରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ରଖିବା ପାଇଁ ଯାଉଛି, ମୋର ବନ୍ଧୁମାନଙ୍କୁ କହୁଛି, ଆମ ସମସ୍ତଙ୍କ ପାଇଁ ଆଜି ଏକ ସଂକଳ୍ପର ଦିନ। ମୁଁ ଜାଣିନାହିଁ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କ'ଣ, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଆଜି ଯେଉଁ ଦଳରେ ସାମିଲ ହେଇଛି, ସେ ଦଳର ନେତା ଭାରତ ମାର ସମ୍ମାନକୁ ତିଳେ ହେଲେ ତଳେ ପକାଇବେ ନାହିଁ। ମୁଁ ଯେଉଁ ଦଳର ନେତୃତ୍ୱ ପାଖରେ ମୁଣ୍ଡ ପାତିଛି, ସେ ଦଳର ନେତୃତ୍ୱ ମାନେ ପାକିସ୍ତାନ କ'ଣ, ସାରା ଭାରତ ବର୍ଷରେ ଯୋଉ ଯୋଉ ଦେଶ ଅଛନ୍ତି, ଭାରତର ସମ୍ମାନକୁ ଇଞ୍ଚେ ହେଲେ ଦବିବାକୁ ଦେବେ ନାହିଁ। ତେଣୁ ବନ୍ଧୁଗଣ, ଆଜି ବିଶେଷ କିଛି କହୁନାହିଁ। ଆଗାମୀ ଦିନରେ ଯୋଉ ଯୁବ ଛାତ୍ର ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପାରଙ୍ଗମ ଦେଖାଇବେ। ନିଶ୍ଚିତ ଭାବରେ ମୋ ସାଙ୍ଗରେ ମୋତେ ଯୋଉ ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ମୁଁ ଭାରତୀୟ ଜନତା ପାର୍ଟିର ସେ ଦାୟିତ୍ୱକୁ ଗୁରୁ ଦାୟିତ୍ୱ ଭାବି କାର୍ଯ୍ୟକ୍ରମ କରିବି ଏବଂ ଆଗାମୀ ଦିନରେ ଆମେ ଦେଖାଇଦେବୁ, ଯୋଉ କାର୍ଯ୍ୟକ୍ରମ ଆପଣମାନେ ଆପଣମାନଙ୍କର ଆଶା ବିଶ୍ୱାସ ଦେଇ ମୋତେ ଏଠାକୁ ଆଣିଛନ୍ତି ବା ଯୋଉ ବିଶ୍ୱାସରେ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ବିଶ୍ୱାସକୁ ନିଶ୍ଚିତ ଭାବରେ ରଖିବି। ଏତିକି କହି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି।